ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଣିକି ନ୍ୟାୟିକ ସେବା ପାଇଁ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନଙ୍କର ଅତି କମ୍ରେ 3 ବର୍ଷ ଆଇନଗତ ଅଭ୍ୟାସ ରହିବା ଆବଶ୍ୟକ, ଯେଉଁଥିପାଇଁ ନୂତନ ଆଇନ ସ୍ନାତକଙ୍କୁ ପ୍ରବେଶ ସ୍ତରୀୟ ପଦବୀ ପାଇଁ ପରୀକ୍ଷା ଦେବାରୁ ବାରଣ କରାଯାଇଛି। ଏହି ରାୟ ନ୍ୟାୟପାଳିକାରେ କ୍ୟାରିୟର ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ମୁଖ୍ୟ ବିଚାରପତି ବି.ଆର୍. ଗାଭାଇ ଏବଂ ବିଚାରପତି ଅଗଷ୍ଟିନ୍ ଜର୍ଜ ମାସିହଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆକାଂକ୍ଷୀ ବିଚାରପତିଙ୍କ ପାଇଁ ବ୍ୟବହାରିକ ଆଇନଗତ ଅଭିଜ୍ଞତାର ମୂଲ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ରାୟ ପ୍ରଦାନ କରିବା ସମୟରେ ମୁଖ୍ୟ ବିଚାରପତି ମନ୍ତବ୍ୟ ଦେଇଛନ୍ତି ଯେ ସମ୍ପ୍ରତି ଆଇନ ସ୍ନାତକଙ୍କ ନିଯୁକ୍ତି ଅନେକ ଜଟିଳତା ସୃଷ୍ଟି କରିଛି, ଯେପରିକି ଅନେକ ହାଇକୋର୍ଟ ଦ୍ୱାରା ଏହା ଉଲ୍ଲେଖିତ ହୋଇଛି। ସେ ଉଲ୍ଲେଖ କରିଛନ୍ତି ଯେ କୋର୍ଟରୁମ୍ ଅଭ୍ୟାସ ମାଧ୍ୟମରେ ଅର୍ଜନ କରାଯାଇଥିବା ଅଭିଜ୍ଞତା ନ୍ୟାୟିକ ପ୍ରକ୍ରିୟାରେ ଦକ୍ଷତା ଏବଂ କ୍ଷମତା ଉଭୟ ସୁନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ। ରାୟ ଅନୁଯାୟୀ ସିଭିଲ ଜଜ୍ ଜୁନିୟର ଡିଭିଜନ ପଦବୀ ପାଇଁ ନ୍ୟାୟିକ ସେବା ପରୀକ୍ଷା ଦେବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ବାର୍ରେ ସର୍ବନିମ୍ନ 3 ବର୍ଷ ଅଭ୍ୟାସ କରିବା ଏକ ବାଧ୍ୟତାମୂଳକ ଆବଶ୍ୟକତା। ଅଲ୍ ଇଣ୍ଡିଆ ଜଜେସ୍ ଆସୋସିଏସନ୍ ଦ୍ୱାରା ଦାଖଲ କରାଯାଇଥିବା ଏକ ଆବେଦନର ଜବାବରେ ଏହି ରାୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁପ୍ରିମକୋର୍ଟଙ୍କର ଇଏ ଯେଉଁ ରାୟ, ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ରାୟ ତ ଆମେ ନିଶ୍ଚିତ ଭାବେ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ। ଏଇଟା ଆଗରୁ ଆସିବାର ଉଚିତ ଥିଲା। ଯାହା ହଉ, ଏଟା ତ ଆସିଲା ଯେ ଦେଖନ୍ତୁ, ଜଣେ ଆପଣଙ୍କର ଯୋଉମାନେ ପ୍ରାକ୍ଟିସରେ ନଥିବେ, ସେମାନେ ହଠାତ୍ କରି ତାଙ୍କୁ ଯଦି ଜୁଡିସିଆଲ ପୋଷ୍ଟରେ ରଖାଯାଏ, ତାହେଲେ ସେମାନେ ଯୋଉ କୋର୍ଟର ପରମ୍ପରା, କୋର୍ଟର ଯୋଉ କଷ୍ଟମ, ଯୋଉ ପ୍ରାକ୍ଟିସ ଏବଂ ଯୋଉ ପ୍ରକାର ଆପଣଙ୍କର ରେକର୍ଡିଂ କରିବା କଥା, ଯେମିତି ଆପଣଙ୍କର ସାକ୍ଷୀମାନଙ୍କର ବୟାନ ରେକର୍ଡିଂ କରିବା ବା ଅନ୍ୟାନ୍ୟ କଥା ଯାହା ବି କରିବା କଥା, ସେସବୁ ଗୁଡ଼ିକ ସେମାନଙ୍କର ତାଲିମ ପାଇପାରୁନାହାନ୍ତି। ସେମାନେ ବହି ପଢି ଦଉଛନ୍ତି ଏବଂ ପରିଶ୍ରମ ତ ନିଶ୍ଚିତ ଭାବେ କରୁଛନ୍ତି, ନହେଲେ ସେମାନେ ପାଇବା ଅବଶ୍ୟ ବହୁତ କଷ୍ଟ ହବ। କମ୍ପିଟିସନ ମଧ୍ୟ ଜୋର ହଉଛି, କିନ୍ତୁ ସେମାନେ ପ୍ରାକ୍ଟିକାଲ ନଲେଜ ରହୁନି। ତେଣୁ ଥିଓରିଟିକାଲି ସେମାନେ ଯୋଉ ସବୁ ଯାହା ସବୁ ସିଲାବସ ଯୋଉ ଅଛି, ଆମେ କହିପାରିବା ଇଣ୍ଡିଆନ ପେନାଲ କୋଡ କଥା କୁହନ୍ତୁ, କ୍ରିମିନାଲ ପ୍ରୋସିଜର କଥା କୁହନ୍ତୁ, ଇଣ୍ଡିଆନ ଏଭିଡେନ୍ସ ଆକ୍ଟ କଥା କୁହନ୍ତୁ, ସିଭିଲ ପ୍ରୋସିଜର କଥା କୁହନ୍ତୁ, ଏମାନେ ପଢୁଛନ୍ତି ପିଲାମାନେ। ଏବଂ ପିଲାମାନେ ଆମେ କହିପାରିବେ ନିଶ୍ଚିତ ଭାବେ ମଧ୍ୟ ସେମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଯୋଉ ନଲେଜଟା ତାଙ୍କର ରହୁନି କୋର୍ଟର ଯୋଉ ପ୍ରୋସିଜିଅରଟା। ଆପଣ ଧରନ୍ତୁ ଜଣେ ହଠାତ୍ ପାଇଗଲେ ଗୋଟିଏ ପୋଷ୍ଟ ଏବଂ ଯାଇକି ତା ପରଦିନ ସେମାନେ ଜଏନ କଲେ, 7 ଦିନ ଟ୍ରେନିଂ ହଉଛି, ପରେ ଗୋଟେ 15 ଦିନ ଟ୍ରେନିଂ ବି ହଉଛି, କିନ୍ତୁ ଯେତେବେଳେ ଯାଇକି କୋର୍ଟରେ ପହଞ୍ଚୁଛନ୍ତି, ପ୍ରୋସିଜିଅର ସାଙ୍ଗରେ ସେମାନେ ପୁରାପୁରି ଭାବରେ ଅନ୍ଧ। ମାନେ ଜାଣି ପାରୁନାହାନ୍ତି କେମିତି ହବ ଏବଂ ସାକ୍ଷୀଙ୍କର ବୟାନ କେମିତି ରେକର୍ଡ କରାଯିବ, ଯଦି ଗୋଟେ ଚାଇଲ୍ଡ ୱିଟନେସ୍ ପଳେଇ ଆସିବ, ତାକୁ ତା ଭେରାସିଟି କେମିତି ଟେଷ୍ଟ ହବ, ବା ଜଣେ ବ୍ଲାଇଣ୍ଡ ଆସିଯିବ, ଜଣେ ମୂକ ଆସିଯିବ, ଜଣେ ବଧିର ଆସିବ, ଏସବୁ ଗୁଡ଼ିକ ତାଙ୍କର ଅଭାବ ରହୁଛି। ଏବଂ ସେଇ ତାର ପ୍ରଭାବକୁ ନେଇକି ମଧ୍ୟ ସେମାନେ ଯେତେବେଳେ ଡିପୋଜିସନ ନଉଛନ୍ତି ଏବଂ ଆର୍ଗୁମେଣ୍ଟ ଶୁଣୁଛନ୍ତି, ଜଜମେଣ୍ଟ ଦଉଛନ୍ତି, ସେ ଜଜମେଣ୍ଟ ବେଳେ ମଧ୍ୟ ସେମାନେ ତାଙ୍କୁ ଟିକେ ଜଜମେଣ୍ଟ ଯୋଉ ଲେଖିବା କଥା, ଯାହାଦ୍ୱାରା କି ଗୋଟିଏ ଲୋକର ପୁରା ଭବିଷ୍ୟତ ଡିପେଣ୍ଡ କରୁଛି, ସେଗୁଡ଼ିକର ଅଭାବ ରହୁଛି। ତେଣୁ ପ୍ରାକ୍ଟିସ ହେବା ନିହାତି ନିହାତି ଦରକାର।
ନିଶ୍ଚିତ ଭାବରେ ଯୋଉ କଥା ସୁପ୍ରିମକୋର୍ଟ ତାଙ୍କ ରାୟରେ କହୁଛନ୍ତି ଯେ ଅତି କମ୍ରେ 3 ବର୍ଷ ଆଇନଗତ ଅଭ୍ୟାସ ରହିବା ଆବଶ୍ୟକ, ଯେଉଁଥିପାଇଁ ନୂତନ ଆଇନ ସ୍ନାତକଙ୍କୁ ପ୍ରବେଶ ସ୍ତରୀୟ ପଦବୀ ପାଇଁ ପରୀକ୍ଷା ପାଇଁ ଇଏ ପରୀକ୍ଷା ଦେବାରୁ ମଧ୍ୟ ବାରଣ କରାଯାଉଛି। ଏହି ରାୟ ନ୍ୟାୟପାଳିକାର କ୍ୟାରିୟର ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।